ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 15 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ପାକ୍ସ ଏବଂ ଲାମ୍ପ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିଲା 66% ମହଙ୍ଗା ଭତ୍ତା। ରାଜ୍ୟ ସମବାୟ ବିଭାଗ ଅଧୀନସ୍ଥ ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ଓ ବୃହଦାକାର ବହୁମୁଖୀ ସମବାୟ ସମିତି ଲାମ୍ପରେ କାର୍ଯ୍ୟରତ କର୍ମଚାରୀମାନଙ୍କ ନିମନ୍ତେ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାରେ 66% ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇ 230% କରାଯାଇଅଛି। ସେମାନେ 164% ହାରରେ ଡିଏ ପାଉଥିଲେ। ଏହି ବର୍ଦ୍ଧିତ ଡିଏ ଆସନ୍ତା ଏପ୍ରିଲ 1ରୁ, ଅର୍ଥାତ୍ 1/4/2024ରୁ ଲାଗୁ କରାଯିବ। ଏହାଦ୍ୱାରା 2711 ସମିତିର କର୍ମଚାରୀ ଉପକୃତ ହେବେ। ଏନେଇ ରାଜ୍ୟ ସମବାୟ ନିବନ୍ଧକଙ୍କ ତରଫରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ସହିତ ଏସବୁ ରାଜ୍ୟରେ ବର୍ଷା ସହ ଝଡ଼ ପବନକୁ ନେଇ ଆଇଏମଡିର ସୂଚନା। ଏବେ ଦେଶର ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଅଛି। ଏହାରି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ପାଗକୁ ନେଇ ଆଶ୍ୱସ୍ତିଜନକ ସୂଚନା ଦେଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ପୂର୍ବ ଓ ମଧ୍ୟ ଭାରତର କିଛି ରାଜ୍ୟରେ 16ରୁ 18 ମାର୍ଚ୍ଚ, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ସହିତ ବିଭିନ୍ନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟିଏମକୁ ମିଳିଲା ବଡ଼ ଆଶ୍ୱସ୍ତି। ଥାର୍ଡ ପାର୍ଟି ୟୁପିଆଇ ଆପ୍ ତିଆରି କରିବାକୁ ଅନୁମତି ଦେଲା ଏନପିସିଆଇ। ଦର୍ଶକ ବନ୍ଧୁ, National Payment Corporation of India ପେଟିଏମର parent company 197 communication ଲିମିଟେଡକୁ multi bank model ଜରିଆରେ UPI third party application provider ଭାବେ ଭାଗ ନେବା ଲାଗି ଅନୁମତି ଦେଇଛି। ଚାରିଟି bank, Axis bank, HDFC bank, state bank of India ଏବଂ ୟେସ୍ ବ୍ୟାଙ୍କକୁ 197 Communication Limited payment service provider ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, ଜନତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଦର 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା। ଦୀର୍ଘ ଦିନ ଧରି ସାଧାରଣ ଜନତା ତେଲ ଦର ବୃଦ୍ଧିକୁ ନେଇ ଛଟପଟ ହେଉଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ତେଲର ମହଙ୍ଗା ମାଡ଼ରୁ ଜନତାଙ୍କୁ ମିଳିଛି ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଦର 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ ବୈଠକ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପେଟ୍ରୋଲ ଡିଜେଲର ଦାମ ଉପରୁ ଲାଗିଥିବା ଭାଟକୁ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ଦରରେ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘଟିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେଣ୍ଟ ଚର୍ଚ୍ଚା ଭିତରେ ସରିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଏହି ବୈଠକ ପରେ ବିଜେଡିର ବରିଷ୍ଠ ନେତା ତଥା ଦଳର ଉପସଭାପତି ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକଙ୍କ ମିଟିଂ ହୋଇଥିଲା। ଏଥିରେ ନିର୍ବାଚନୀ ରଣକୌଶଳ ଉପରେ ଆଲୋଚନା ହୋଇଥିଲା। ଏନେଇ ସୁପ୍ରିମୋଙ୍କୁ ଦଳର ରିପୋର୍ଟ ଦିଆଯାଇଅଛି। ତେବେ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ବୋଲି ଉପସଭାପତି ଦେବୀ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବିଜେଡି ବିଜେପି ମେଣ୍ଟ ହେବା ପ୍ରସଙ୍ଗରେ ସେ କିଛି କହିନାହାନ୍ତି। ସୂଚନା ଅନୁଯାୟୀ, ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ଏବେ ବି ଉଭୟ ଦଳର ନେତା, କର୍ମୀ ଓ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ହେଲେ ଏହା ମଧ୍ୟରେ ନବୀନ ନିବାସରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପାଇଁ ଗତକାଲି ଜଣଙ୍କର ପରେ ଜଣେ ବିଜେଡି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚିଥିଲେ। ଏଥିରେ ଦଳର ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଓ କୋର କମିଟି ସଦସ୍ୟ ସାମିଲ ହୋଇଥିଲେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର ଶ୍ରମିକଙ୍କ ପାଇଁ ଆସିଲା ଖୁସି ଖବର। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। ଚାରିଟି ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ିଲା। ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600 ଟଙ୍କାକୁ ବୃଦ୍ଧି। ସେହିପରି ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର, ଯାହା ସମସ୍ତ ଶ୍ରମିକମାନଙ୍କ ପାଇଁ ଖୁସି ଖବର।
ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଏହି କମ୍ପାନୀ ସହ କରିବ ଆଉ ଏକ ଡିଲ୍, 13% ସେୟାର କ୍ରୟ ପାଇଁ ଯୋଜନା। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏଣ୍ଟରଟେନମେଣ୍ଟ ସେକ୍ଟର ଡିଜନି ପରେ ଏବେ ସେ ଆଉ ଏକ କମ୍ପାନୀ ସହ ଡିଲ୍ କରିବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏହି ଡିଲ୍ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ପାଖରେ ଏହି କମ୍ପାନୀରେ 13% ଅଂଶ ରହିବ ବୋଲି ସୂଚନା ଆସିଛି। ରିପୋର୍ଟରୁ ପ୍ରକାଶ ପାଇଛି ଯେ ଭିଆକୋମ୍ 18 ମିଡିଆରେ ପାରାମାଉଣ୍ଟ ଗ୍ଲୋବାଲ ସହ ଏକ ଡିଲ୍ କରିବ। ପାରାମାଉଣ୍ଟ ଗ୍ଲୋବାଲ ମୋଟ ଅଂଶ କିଣିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ମୋଟ 517 ମିଲିୟନ ଡଲାର, ଅର୍ଥାତ୍ 42 ଆରବ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। ସାରା ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାଦ୍ୱାରା ଦେଶବାସୀ ଅନେକ ଲାଭ ମଧ୍ୟ ପାଇଛନ୍ତି। ତେବେ ଏହି ଯୋଜନାମାନଙ୍କ ଭିତରେ ମହିଳାଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି। ଯୋଜନାର ନାମ ନମୋ ଡ୍ରୋନ୍ ଦିଦି ସ୍କିମ୍। ଏହି ଯୋଜନା 2023ରେ ଆରମ୍ଭ ହୋଇଥିଲା। ଏହି ଯୋଜନା କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଏକ ଉତ୍ସ ଯୋଗାଇ ଦେଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଅନ୍ୟ କ'ଣ ଲାଭ ରହିଛି ଏବଂ କିପରି ଏହାର ଫାଇଦା ନେଇପାରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2023 ମସିହାରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ କୃଷି କ୍ଷେତ୍ରରେ ନୂତନ କୌଶଳ ଶିକ୍ଷା ଦେଇ ସେମାନଙ୍କୁ ସଶକ୍ତ କରିବାକୁ ହେବ। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ 15,000 ଡ୍ରୋନ୍ ଦେବା ଲକ୍ଷ୍ୟ ରଖିଛନ୍ତି। ନମୋ ଡ୍ରୋନ୍ ସ୍କିମ୍ ଅଧୀନରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ତାଲିମ ଦିଆଯିବ। ଏହା ସହିତ ତାଲିମ ସମୟରେ ପ୍ରତି ମାସରେ 15,000 ଟଙ୍କା ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ ଫ୍ଲାଇଂ ଡ୍ରୋନ୍ ସହିତ ମହିଳାମାନଙ୍କୁ ମଧ୍ୟ ଏହା ବିଷୟରେ ବୈଷୟିକ ସୂଚନା ଦିଆଯିବ। ବିଭିନ୍ନ କୃଷି ଉଦ୍ଦେଶ୍ୟରେ ଡ୍ରୋନ୍ କିପରି ବ୍ୟବହାର କରାଯିବ, ସେ ନେଇ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ଯେଉଁଥିରେ ଫସଲ ଉପରେ ନଜର ରଖିବା ଠାରୁ ଆରମ୍ଭ କରି କୀଟନାଶକ, ସାର ଏବଂ ମଞ୍ଜି ବୁଣିବା ପର୍ଯ୍ୟନ୍ତ ସବୁ କିଛି ଶିକ୍ଷା ଦିଆଯିବ। ହଁ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ପାଇବାକୁ ମହିଳାମାନେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ହେବା ଜରୁରୀ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ 18 ବର୍ଷରୁ ଅଧିକ ସମସ୍ତ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜ୍ୟୋତିର୍ବିଜ୍ଞାନରେ ଚଳିତ ବର୍ଷ ଏପ୍ରିଲ 8ରେ ଏକ ଚମତ୍କାର ଘଟଣା ଘଟିବାକୁ ଯାଉଛି। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଏବଂ ଏହି ପ୍ରକାର ଘଟଣା ସାଧାରଣତଃ ବିରଳ। ଦର୍ଶକ ବନ୍ଧୁ, ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ, ଆକାଶ କିଛି ସମୟ ପାଇଁ ଅନ୍ଧକାର ହୋଇଯାଏ। ଆମେ ଆପଣଙ୍କୁ କହିଦେଉଛୁ ଯେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏକ ସମ୍ପୂର୍ଣ୍ଣ ଆଲାଇନମେଣ୍ଟ ସୃଷ୍ଟି କରେ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରେ, ଯେଉଁଥିପାଇଁ ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚି ପାରେ ନାହିଁ। ଏହା କେବଳ କିଛି ସମୟ ପାଇଁ ହୋଇଥାଏ। ଗତ 50 ବର୍ଷ ମଧ୍ୟରେ ଏହା ସବୁଠାରୁ ଲମ୍ବା ସୂର୍ଯ୍ୟ ଗ୍ରହଣ ହେବ। ସମୁଦାୟ ସୂର୍ଯ୍ୟଗ୍ରହଣର ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ 50 ବର୍ଷ ପୂର୍ବେ ଦେଖାଯାଇଥିଲା। ବର୍ତ୍ତମାନ ଲୋକମାନେ ଏହାକୁ ପୁଣି ଥରେ ଦେଖିପାରିବେ। ଏପ୍ରିଲ 8ରେ ଘଟିବାକୁ ଥିବା ସୂର୍ଯ୍ୟଗ୍ରହଣ ବର୍ଷର ଦୀର୍ଘତମ ସୂର୍ଯ୍ୟଗ୍ରହଣ ହେବ ବୋଲି ଆଶା କରାଯାଉଅଛି। ଏହା ପ୍ରାୟ 7.5 ମିନିଟ୍ ପର୍ଯ୍ୟନ୍ତ ଚାଲିବାକୁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ 8 ଏପ୍ରିଲ 2024ରେ ଘଟିବ ବୋଲି ଆଶା କରାଯାଉଅଛି। ଏହା ଅପରାହ୍ନ 2ଟା 14ରୁ ଆରମ୍ଭ ହୋଇ ରାତି 2ଟା 22 ପର୍ଯ୍ୟନ୍ତ ଚାଲିବ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ କାନାଡା, ମେକ୍ସିକୋ, ଉତ୍ତର ଆମେରିକା କିଛି ଅଂଶ ଏବଂ ଯୁକ୍ତରାଷ୍ଟ୍ରରେ ଦୃଶ୍ୟମାନ ହେବ। ଏହି ବିରଳ ଘଟଣା ଭାରତରେ ଦେଖାଯିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଆସୁଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଅଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ eKYC କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି।
କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ eKYC update କରିବା ପାଇଁ ବାରମ୍ବାର କୁହାଯାଉଥିଲେ ସୁଦ୍ଧା କିଛି ଚାଷୀ ଏଯାଏ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି, କାରଣ ଏମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। eKYC update କରିବା ପାଇଁ ପୂର୍ବରୁ ଚାଷୀଙ୍କୁ ପାଞ୍ଚ ଥର ସୁଯୋଗ ଦିଆଯାଇଥିଲା। ବାରମ୍ବାର ତାରିଖ ଗଡ଼ାଇ ଚାଲିଥିଲେ କେନ୍ଦ୍ର ସରକାର। ତଥାପି କିଛି ଚାଷୀ eKYC update କରିନାହାନ୍ତି। ତେଣୁ ସେହି ସବୁ ଆକାଉଣ୍ଟ ଗୁଡ଼ିକୁ ନକଲି ଘୋଷଣା କରିବା ସହିତ ବନ୍ଦ କରିବେ କେନ୍ଦ୍ର ସରକାର। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦେଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନାର 15ଟି କିସ୍ତି ଏବେ ପର୍ଯ୍ୟନ୍ତ ବଣ୍ଟନ କରାଯାଇଅଛି। ଯେହେତୁ ଅଯୋଗ୍ୟ କୃଷକମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଯୋଜନାରେ ଠକେଇକୁ ରୋକିବା ପାଇଁ ହିତାଧିକାରୀଙ୍କୁ ଆଧାର କାର୍ଡ ଏବଂ eKYC ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ନିୟମ ଅବମାନନା ଓ ଅନ୍ୟ କିଛି କାରଣରୁ କେନ୍ଦ୍ରୀୟ ବ୍ୟାଙ୍କ ଅନେକ ସମୟରେ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ଏହା ମଧ୍ୟରେ ଦୁଇଟି ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ସେହି ଦୁଇ ବ୍ୟାଙ୍କ ମଧ୍ୟରେ ଗୋଟିଏ ସରକାରୀ ବ୍ୟାଙ୍କ ହୋଇଥିବା ବେଳେ ଆଉ ଗୋଟିଏ ଘରୋଇ ବ୍ୟାଙ୍କ ସାମିଲ ରହିଛି। ସୂଚନା ଅନୁଯାୟୀ, ଆରବିଆଇ ପକ୍ଷରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବନ୍ଧନ ବ୍ୟାଙ୍କ ଓ ଇଣ୍ଡଷ୍ଟର କ୍ୟାପିଟାଲ ଫାଇନାନ୍ସ ଲିମିଟେଡ୍ ଉପରେ ଜରିମାନା ଲାଗୁ କରାଯାଇଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ 1.4 କୋଟି ଟଙ୍କାର ଫାଇନ୍ ଲାଗୁ କରାଯାଇଅଛି। ସୁଧ ହାର, ଗ୍ରାହକ ସେବା ଓ କ୍ରେଡିଟ୍ ଇନଫର୍ମେସନ କମ୍ପାନିଜ ରୁଲ୍ସ 2006 କ୍ଷେତ୍ରରେ ଆରବିଆଇର ନିୟମ ଉଲ୍ଲଂଘନ କରାଯାଇଥିବାରୁ କେନ୍ଦ୍ରୀୟ ବ୍ୟାଙ୍କ ଏହି ଆକ୍ସନ ନେଇଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ସରକାର ଗଠନ ହେଲେ ପ୍ରତି ଗରିବ ପରିବାରର ଜଣେ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବ ବୋଲି ବୁଧବାର ଦିନ କଂଗ୍ରେସ ଘୋଷଣା କରିଛି। 2019 ନିର୍ବାଚନୀ ଇସ୍ତାହାରରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅର୍ଥାତ୍ ସର୍ବନିମ୍ନ ଆୟ ଯୋଜନାର ପରିମାଣ ବୃଦ୍ଧି କରି ଦଳ ଏହି ପ୍ରତିଶ୍ରୁତି ଦେଇଛି। 2019 ନିର୍ବାଚନ ସମୟରେ କଂଗ୍ରେସ ଦେଶରେ 5 କୋଟି ପରିବାରକୁ ବାର୍ଷିକ 6000 ଅର୍ଥାତ୍ 72,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲା। ଏଥର ଦଳ ନିଜର ପୁରୁଣା ପ୍ରତିଶ୍ରୁତି ଅନୁଯାୟୀ କରାଯାଇଥିବା ଘୋଷଣା ପରିମାଣକୁ ବାର୍ଷିକ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏବେ ଏହି ଟଙ୍କା ପରିବାରର ଜଣେ ମହିଳା ସଦସ୍ୟଙ୍କୁ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିକାଲି ଲୋକମାନେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼େ ଅଧିକ ଆଗଭର ହେଉଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତାମାନେ ମଧ୍ୟ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ଅଫର ନେଇ ଆସୁଛନ୍ତି। ଯଦି ଆପଣ ମଧ୍ୟ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଛନ୍ତି ଏବଂ 1 ଲକ୍ଷ ଟଙ୍କାରୁ କମ୍ ଦାମରେ ଗାଡ଼ି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କରୁଥିବା ଷ୍ଟାର୍ଟଅପ୍ କମ୍ପାନୀ କ୍ୱେଣ୍ଟମ୍ ଏଜେନ୍ସି ନିଜର କିଛି ବଛା ବଛା ଇଲେକ୍ଟ୍ରିକ୍ ସ୍କୁଟରକୁ ଶସ୍ତା କରିଦେଇଛି। ଏହି ତାଲିକାରେ କମ୍ପାନୀ ପ୍ଲାଜମା ଏକ୍ସ ଏବଂ ପ୍ଲାଜମା XR model ସାମିଲ କରିଛି। କମ୍ପାନୀ ଏବେ ଇଲେକ୍ଟ୍ରିକ୍ ସ୍କୁଟର ଉପରେ 10,700 ଟଙ୍କାର ସ୍ପେଶାଲ ରିହାତି ଅଫର କରୁଛି। କିନ୍ତୁ ସର୍ତ୍ତ ଏହା କି ଏହି ରିହାତିର ବୈଧତା କେବଳ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିବ। ଯଦି ଆପଣମାନେ ଏହି ଡେଟ୍ ସୁଦ୍ଧା ଗାଡ଼ି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 10,700 ଟଙ୍କା କମ୍ ଦାମରେ ଗାଡ଼ି ମିଳିଯିବ। ପରବର୍ତ୍ତୀ ଖବର, ଦେଶରେ କୌଣସି ମୁହୂର୍ତ୍ତରେ ହୋଇପାରେ ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା ରହିଛି। ଦେଶରେ ନିର୍ବାଚନ ନେଇ ପୋଲ ପ୍ୟାନେଲ ଗତକାଲି ଜାମ୍ମୁ ଓ କାଶ୍ମୀରରେ ପ୍ରସ୍ତୁତ ନେଇ ସମୀକ୍ଷା କରିଛନ୍ତି। ସାରା ଦେଶରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ ସମ୍ପନ୍ନ ହୋଇଥିବା ବେଳେ କେତେବେଳେ ବି ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ଆସିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।